କଣ କରିବି ଲୋ ମା, ମୋ ମନ ଭାରି କଷ୍ଟ। କଷ୍ଟ ହେଲେ ଆଉ କଣ କରିବି? ଯାଉଛି ଟିକେ ଜଗନ୍ନାଥଙ୍କୁ ଡାକିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳିଲେ ମକରନ୍ଦ, ସେ ମକରନ୍ଦ ପାନ କରି ତାରିଲେ ବ୍ରଜନାରୀ, ତାରିଲେ ବ୍ରଜନାରୀ। ଇଲୋ ଇଲୋ, ମୁଁ ବ୍ରଜନାରୀ ସିନା ପାରି ହେବେ, ମୁଁ କଣ ପାରି ହେବି? ଆଉ ତୁ ପାରି ହେବୁନି କାହିଁକି? କଣ ତୋର ହେଇଛି କିଲୋ ବୁଢୀ? ମୋର ଯୋଉ ବୋହୂ ମୁଁ ଖୋଜି ଖୋଜିକି ଆଣିଛି, ମୋ ବୋହୂ ନାଁ ହଉଛି ଅଖୋଜି। ମୁଁ ଖୋଜି ଖୋଜିକି ଆଣିଛି। ମୋ ପୁଅ କହୁଥିଲା, ମା ଲୋ, ତୁ ଆମେ ତ ଗାଉଁଲି, ତୁ ଗାଁରେ ବାହାଘର କର। ମୁଁ କଣ କରିବି, ମୁଁ କଣ କରିବି? ମୁଁ ତ ମନ ଗୋଟା ବଳେଇକି ସହରିକି ଆଣିଲି, ଆଣିଲି ତ ଆଣିଲି, ବଳେଇଲି ବଳେଇଲି। ମୋ ପୁଅ ମନା କରୁଥିଲା, ମୋର ସାତ ଆଠଟା ପିଲା ସବୁ ମନା କଲେ, କହିଲେ ମା ଲୋ, ବଡ ଭାଇକି ତୁ ସହରରେ ବାହାଘର କରନା, ସହର ପିଲା ଭାରି ହଲଚଲ, ତାଙ୍କ ମୁଣ୍ଡ ପୁରା ଦହି ଭଳିଆ ବୁଲେ, ସିଏ କୋରୋନା ଭଳିଆ କାମୁଡି କୁମୁଡି ପକେଇବେ, ତୁ କରନା, ଗାଁରେ କର। ମୁଁ କହିଲି ତୁମେ ଚୁପ୍ ରୁହ, ମୁଁ ସହରୀ ଝିଅ ଆଣିମି ଗାଉଁଲିକି, ମୁଁ ତ ଏମିତି ଆଣିମି ନୟନ ତରା ଦୁଃଖ ପାସରା, ମୋ ଗୋଟା ପାନ, ମୋ ଫାଳ ପାନ, ମୋ ଫାଳ ଗୁଆ, ମୋ ଧଣିଆ, ମୋ ଚାଲୁକ ଫାଳ ପିମ୍ପେରି ମେଟାକୁ ସବୁ, କାହିଁକି ନା ସେ ସହରୀ। କଣ କରିବି? କାହା କଥା ନ ଶୁଣି ମୋ ବୁଢା ଖେଙ୍କା କଥା ମାନିଲିନି, ଆଣିଲି। ମୋ କଥା, ମୁଁ ତ ଘରର ମାମୁଁ ଦରକାର, ମୋ କଥା ତ ରଖିକି ସବୁ ବାହାଘର କଲେ। ତାପରେ ଆଣିଲି, ତାପରେ କଣ ହେଲା? ଗାଁ ପଡ଼ିଶୀ ଲୋକଙ୍କ ପାଖରେ ମୋ ନାକ। ମା ଅବନ୍ତୀ, ଅବନ୍ତୀ ମା, ଆ ତୁ ମନ ଦୁଃଖ କରନା, ମୁଁ ଟିକେ ଆସିଛି। ଆରେ ଡାକୁନୁ ତୋ ଚନ୍ଧେଇ ବୋଉ କି ଭଲ ବୋଉ ଟିକେ ଦେଖିବା। ତୁ ତ ଗୋଟା ବୋଉ କଲୁ, ଆଉ ତୁ ଟିକେ ଡାକେ। ଆଉ ତୋ ବୋଉ ନା ତ ଅଖୋଜି, ମୁଁ ଜାଣିଛି ତୁ ଖୋଜି ଖୋଜିକି ଆଣିଛୁ, ଭଲ ହେଇଥିବ। ଆଉ ତୁ ଟିକେ ଡାକୁନୁ, ମୁଁ ଦେଖିବି। ଡାକି ଇଲା, ମୁଁ ତତେ ଖୋଜି ଖୋଜିକି ଆଣିଛି ମା ଅଖୋଜି, ଆଲୋ ମା ରାଣୀ ଅଖୋଜି।
ଇଏ ସକାଳ ଖାଇ ବୁଢୀ କାଇଁ ମରୁଛୁ? ସକାଳୁ ଗୋଟା ରା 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 ହଉଛୁ। ଓଟ ମୁଇଁ ତ ଆଗରେ ତ ପେଟ ପଳେଇ ଥୋଇ ଯାଇକି ପିଇକି ମରିବୁ। ସକାଳୁ ମଲା ଅଖୋଜି ଅଖୋଜି ଆଣିଲି ଖୋଜି ଖୋଜି, ନିଜେ ଭାରି ସୁନ୍ଦରୀ ଅବନ୍ତୀ, ଯେତେବେଳେ ଦେଖିବ ଯେ ତା ମୁହଁକୁ ଦେଖିବ ମାରିବ ବାନ୍ତି।
ହଉ ତୁ ଆ ଆ, ଗାଁ ପଡ଼ିଶା ପାଖରେ ମୋ ନାକ କଳା କଲୁ। ଅଖୋଜି, ଆଲୋ ମା,
କିଏ ସକାଳୁ ମରୁଛି ବା?
ଇଲୋ
ଗୋଟା ଖାସେ ମରୁଛ, କିଏ ତମେ?
ଇଲୋ ମା, ମୁଁ ଗାଁର ତୋର ମା ହିସାବ ହେବି। ଇଲୋ ମା, ତୁ ସତରେ ମା ଦେଖିବାକୁ ଭଲ କଣ ହବ? ଇଲୋ ମା, ତୋ ମୁହଁ ଏଡେ ଖରା ଟୁକୁରା ନିଆଁ। ଇଲୋ ମା ଲୋ, ଆଲୋ ହେ ଅବନ୍ତୀ, ତୁ ହେ ମାମତ କାରିଆ, ତୁ ମାମତ କାରିଆ, ଆମେ ମାନୁଛୁ ମାମତ କାରିଆ, ତୋ ମୁଣ୍ଡରେ ହାତ ଦେ ନା ମା ଅବନ୍ତୀ। ତୁ ଅଖୋଜି ଟିକେ କେମିତି ଆଣିଲୁ ଖୋଜି ଖୋଜିକି କହିଲୁ? ତୁ ହେଲେ କଣ, ତୋ ପେଟ ଭାରି ନିର୍ମଳ।
ଏ ମତେ ଦେବା ଖୋଜି ଫଖୋଜି ଖୋଜି ଖୋଜି କଣ ତମେ ଯାଇଥିଲ ଆଉ?
ଇଲୋ ମା,
ତୁ ବୁଢୀ ଗାଉଁଲି ବୁଢୀ କୋଉଠି ଗୋଟେ ତଣ୍ଟି ଯେମିତି ପଡିଛି ଯେମିତି କବର କବର ହଉଛି, ସେ ଗୋବର ଯାହା ଜାଣିବୁ ନା।
ଇଲୋ ବାପା,
ଆସି ଏଠି ମଲା କହିଲା ଖରି ମୁହଁ, ତୁ ସୁନ୍ଦରୀ ବା।
ଆଉ ଦେଖ ମା ଖୋଜି, ମୁଁ ତ ଶାଶୁ ଅବନ୍ତୀ, ତୁ ଗୋଟେ ଲୋକ ହସା କରନା, ଗୋଟେ ମୁଣ୍ଡରେ ଲୁଗା ଦେ, ଗୋଟେ ଯେମିତି ଆମର ପରମ୍ପରା ଭିତରେ।
ଲୁଗା ବା ଦେଇଛ, ଆଉ କେତେ ଦେବି?
ଆରେ ଏମିତି କାହିଁକି ହଉଛୁ? ଦେଖେ, ମୋ ପୁଅ ଯଦି ଆସି ଜାଣିବ ଯେ ତତେ ଖୋଜି ଖୋଜି ମୁଁ ଆଣିଥିଲି, ତୁ ତ ଜାଣିଛୁ ମୋ ପୁଅ ହଉଛି ଖୋଜିଲା, ତୁ ଅଖୋଜି ବୋଲି ତୋ ନାଁଟି ମତେ ପସନ୍ଦ ହେଲା ବୋଲି ମୁଁ ତତେ ଆଣିଲି, ତୁ ଆସୁ ଆସୁକୁ ଚାଳ ବଜେଇଲୁ।
ଇଲୋ ମୁଁ କହିଥିଲି ମତେ ଗୁଆ ପାନ ଦେଇ ବରଣ କରିବା ଆଉ।
ଇଲୋ ମାଲୋ, ତୁ ପସନ୍ଦ ହେଲୁ।
ତୁ ମତେ ଗୋଟେ ଗାଁକୁ ଆଣି, ମୁଁ ଗୋଟେ ଟାଉନ ଝିଅ, ତୁ ମତେ ଏଇ ଗାଁରେ ହେଇଛି କୋଉଠି ଲାଟିନ୍ ନାହିଁ ଫାଟିନ୍ ନାହିଁ, ଯାଉଛ ନଈ କୂଳକୁ ହଗିବାକୁ।
ମା, ନଈ କୂଳ ତ ଆମ ପରମ୍ପରା, ଆମେ ସେଇ ଖୋଲା ପବନରେ ଟିକେ ଝାଡା ବସିଲେ
ଯେତେବେଳେ ସାପ ଦବ ସେତେବେଳେ ପରମ୍ପରା ବୁଝିବ।
ନାଇଁ, ଆମ ପବନ ବାଜିଲେ ଟିକେ ଭଲ ଲାଗେ। ଦିନ ସାରା ଲୁଗା ଭିତରେ ଗୁଳୁଗମ ହେଲା ସେ ପୁଣ୍ୟ ଜିନିଷଟା ଯେତେବେଳେ ଟିକେ ପଦାରେ।
ସେ ଗରମ ଦିନେ ମୁଁ କେଇ ଥର କହିଛି ନାଇଟି ଗଳଉନ, ସିଧା କେହି ନଥିବେ ଟେକିଦବ ଉପରକୁ, ପୁରା ପବନ ମାନେ କୁଲର।
ମା, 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 ଦେଖ, ତୁ କହୁଛୁ ସତ, ଇଏ କଣ ସହର, ଇଏ ଗାଁ। ଦେଢଶୁର ଶ୍ୱଶୁର ଖୁର୍ତ୍ତାସୁରକୁ ନେଇକି ଆମେ ଚଳିବୁ। ଆମର ବା ଏ ଗାଉଁଲି, ମୁଁ ଭାରି ମାମତ କାରିଆ ଥିଲି, ତୁ ଆଜି ରାତିରେ ମୋ ମାମତ କାରିଆ ଛଡେଇ ଦେଲୁ।
ଇଲୋ ମୁଁ ଯଦି ଶୁଗାର ବୋବେଇଲା ଭଳିଆ କଣ ସିଏ?
ଇଲୋ, ମୁଁ ବା ସେମିତି କାନ୍ଦେ।
ତମ କାନ୍ଦ ତମ ପାଖରେ ରଖ।
ତମେ ମତେ ଯୋଉ କହୁଛ ମମେ ମାମଲତିକାରୀ ଲୋକ, ମୁଁ ଛୋଟେ ଜାଣିଛି। ତମେ ଯେତେବେଳେ ନୂଆ ବାହା ହେଇଥିଲ, ତମ ଶାଶୁ ଠାରୁ ଆଣିନଥିବ ମାନେ କଣ ଅଛି ବା?
ଆଉ ମୋ ଶାଶୁକୁ ମୁଁ ଜଟପଟ କରେ? ମୋ ମୁଣ୍ଡରୁ ମୁଁ ବୁଢା ହେଲେଣି, ମୋ ଲୁଗା ଘଷିନି, ମୁଁ ଆସିକିରି ହେଲେଣି 60।
ତୁ ମୋ ସ୍ୱାମୀ କିଏ କରୁ, ମୋ ଉଷୁମ ଟା ଆଡେ ବନ୍ଦ ହେଲେ ମୁଁ ସେଇଥିପାଇଁ ଅଣା ମଇଁଷି ଭଳିଆ ହେବି। ସିଧା ତୋତେ ଭୁସି ତୋ ପେଟୁ ଅନ୍ତ ବୁଦୁଳା ବାହାର କରିଦେବି, ସିଧା ଗାଁ ଲୋକଙ୍କୁ ଭୁସିବି ଯାଇକି।
ଆଲୋ ମା ଅଖୋଜି, ପଇସା ସାଉଥରୁ ଆଣିଲେ କୋଠା ବାଡି କରି ରହିବା ବୋଲି ମୁଁ ଭଲ ଚାହିଁଥିଲି, ତୁ ଉଷୁମ କଣ?
କାଇଁ, ମୁଁ କଣ ସହରରେ ଖରାପରେ ଖାଲି?
ମଲା।
ଇଏ ଭଲ, ତୁ ବୁଢୀ ଖରାପ। ତୋର ଆଉ ଛଅଟା ପୁଅ ଥିଲେ ତାଙ୍କୁ ପଠେଇଲୁନି।
ସେ ସବୁ ପାଠ ପଢି ନଥିଲେ, ଇଏ ପାଠ ପଢିଥିଲା। ଅଖୋଜା ପାଠ ପଢିଥିଲା ବି ତତେ ଖୋଜି ଖୋଜିକି ଆଣିଲି। କାହା ପାଖରେ ମୁହଁ ଦେଖେଇବି କହିଲୁ? ତୁ ଯୋଉ ସିଂହ
ଗାଁକୁ ଯିବୁ, ଯୋଉଠି ମୁହଁ ଦେଖିବୁ ତାକୁ ଭୁସିବି, ତାପରେ ତୋ ପେଟ ଅନ୍ତ ବୁଦୁଳା କଣା କରିବି। ମୁଁ ଚମରି ଯାଇ।
ଇଲୋ ମା, ତୁ ଏମିତି ହନା। ଯଦି ତୁ ଏମିତି କଣ ହଉଛୁ, ଆଉ ଗୋଟେ ଆମର ପୁଅ ଅଛି, ନହେଲେ ମୋର ଦୁନିଆ ପୁଅ ପୁତୁରା ଅଛନ୍ତି, ତୁ ଆଗକୁ ଯା।
ପାଖରେ ନ ଯାଏ, ଆମ ପାଖରେ କାଇଁ ପଡିବି?
ତୁ ଆଗରୁ ତାଙ୍କୁ, ଇଏ ସାଉଥରୁ ଆସିଲେ ନା। ଆମ ଗାଁ ଝିଅ ଗାଉଁଲି ହଉଛନ୍ତି ନିର୍ମଳ ପବିତ୍ର। ଇଏ ସହରୀ ଝିଅଙ୍କ ଦେହରେ ଯେମିତି ନାଙ୍ଗୁଡା ପୋକ ଚାଲିଲା ଭଳିଆ କାର୍ଯ୍ୟ କରୁଛନ୍ତି ଲୋ ମା। ମୁଁ ଖୋଜି ଖୋଜି ଆଣିଲି, ଯୌତୁକ ବରାଇ ଆଣିଲା, ଭରାଇ ସିନା ଯୌତୁକ ଆଣିଲା। ଇଏ ଦି ଘୋଡ଼ା ପାଣି ମତେ ପେଇ ସାରିଲାଣି। ଇଏ ଅଖୋଜି ଲମ୍ବା ମୁହଁକୁ ଆଡେ ଖାଇ ପିଇ ମୁହଁରେ ଗୋଲ ହେଲା, ଗୋଲ ହେଇକିରି ଟାକୁଆ ଗାଲରେ ମାଉସ ଲାଗିଲା। ଜବାବ ଦେଲା ମତେ ବାସି ଯାଉଥିଲା।
କାଇଁ ଦେବିନି ବା? ଇଲୋ, କାଇଁ ଦେବିନି? କମ ଯାଉତୁକ ଅଛି? ତମ ଘରେ କଣ ଥିଲା?
ଇଲୋ ମାଲୋ, ମୋ
କୋଉଠି ଗୋଟାଏ ଯୋଉ ବିଜୁ ଯୋଜନା, ପକ୍କା ଘର ଯୋଜନାରେ ରହୁଥିଲେ। ଆଉ ମୁଁ ଆଇଲା ବାପାକୁ ଶିଖେଇ ସାକେଇ ଆଇଲି ଯେମିତି, ବୁଢୀ ଘର କରି ଯେମିତି ଏସି ତଳେ ଗୋଡ ଫର୍ଚା କରିଦେଇ ଶୋଇ ପଡୁଛି। ଏ କିଛି ଜଣା ଆଉନି ଗରମ।
ଇଲୋ ମାଲୋ, ଆଉ ଅଖୋଜି, ତୁ ଭାରି ଅକଳିଆ କଥା ଗୁଡା କହୁଛୁ, ଭାରି ଅଲେଖିଆ କଥା ଗୁଡା କହୁଛୁ।
ଇଏ ମୁଁ କହୁଛି ତମକୁ ଲାଗି ଏ ବୁଢୀ, ମୁଁ ଏମିତି ଅଖଣ୍ଡ କଥା କହିଦଉଛି, ତୋ ଦେହରେ ବାଜି ଯାଉଛି। କିଛି ନଥିଲା ଘରେ, ଏଠି ଚଳିବା ଫର୍ଚା ହେଇଗଲାଣି ମୁଁ ଦେଖୁଛି।
ଆମେ ତ ଚଳୁଥିଲୁ ଫର୍ଚା, ତୁ ଯୌତୁକରୁ କଣ ମିଳିବ କହିଲୁ?
କଣ ମିଳିବ? ମୁଁ ଯେତେବେଳେ ବୋପା ଯେତେବେଳେ ମୋ ବୋପା ଯେତେବେଳେ ଟ୍ରକ ଟ୍ରକ ଦେଲା, ଇଲୋ ମନା କଲନି।
ତୁ ଭଲ ଝିଅ ସାଙ୍ଗରେ ଖୁସିରେ ଦଉଛୁ ନା, ଆମେ
ଖୁସିରେ ତମେ ତ ଭଲ ଖୁସିରେ ନେଇଗଲା।
ଆଉ ତୋର କଣ ଅସୁବିଧା ହଉଛି କହୁନୁ?
ମୁଁ ତ ଘର ଦ୍ୱାର ସଂସାର ଉଚ୍ଛେଦ କରିଦେବି ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆଇଛି।
ଆଉ କରୋନା ସଇଲେ ଆସିବ।
ଇଏ ସେ ଯୋଉ କଣ ତମ ଗାଁ ପଣ୍ଡିତ ଯୋଉ ଯାଇଥିଲା ବାଟ ବରଣୀ କରିବାକୁ ମତେ,
ଶ୍ରୀ ଅରୁଣ କୁମାର କୁମାରୀ ଦାସ।
ହଁ, ସେଇ ଅରୁଣ କୁମାର ଦାସ, ତାଙ୍କୁ ଦେବି। ଆଉ ଆମ ଗାଁ ଯୋଉ ବାରିକ ଚନ୍ଦୁଆ, ତା ନାଁ ହଉଛି ପଞ୍ଚୁଆ, ତା ବେକକୁ ମୋଡ଼ିକି କାମୁଡି ଖାଇଯିବି। ତାପରେ ଶେଷ ପାଇଁ ବୁଢୀ ତୋର ଯଦି ଉଠିବି ମଣ୍ଡା ଖିଆ ରାକ୍ଷାସୁଣୀ ଭଳିଆ ତୋତେ ଖାଇ। ଶ୍ୱଶୁର ଭଲ, ଶ୍ୱଶୁର ଏକଦମ ଭଲ ଲୋକ। କାହା ଶ୍ୱଶୁର ଗାଁରେ, ଆମ ଗାଁରେ ଏମିତିଆ ନଥିବେ।
ଇଲେ ମୋ ଗେରସ୍ତ ଆଗ ହେଲା, ତୋ ଶ୍ୱଶୁର ପଛେ।
ତୋ ଗେରସ୍ତ ଗେରସ୍ତ ହଉଛି ଯାଇ ସକତ ଖଚଡ଼ି, ସକତ ଖଚଡ଼ି।
ତୁ ଅବନ୍ତୀ ମୋ ଉପରେ କେମିତି ଅଖୋଜି ହାତ ଉଠାଉଛୁ ବୋଲି?
ଇଏ ତ ଆଜିଠୁ ଷ୍ଟାର୍ଟ ହେଲା।
କଣ ଅବନ୍ତୀ ଉପରେ ଏପର୍ଯ୍ୟନ୍ତ କେହି ହାତ ଉଠେଇ ନଥିଲା?
ମୁଁ ଉଠେଇବା।
ମୁଁ ବା ଏ ଗାଁର ୱାର୍ଡ ମେମ୍ବର।
ତୁ ୱାର୍ଡ ନମ୍ବର ହ, ମୁଁ ଇଏ ଗାଁର ସରପଞ୍ଚ, ଆର ଥରୁ ଠିଆ ହେବି ସରପଞ୍ଚ ପ୍ରାର୍ଥୀ।
ତୁ ହେଇପାରିବୁନି।
ମୁଁ ହେବି।
ତୋର ଯୋଉ ଟୁକୁରା, ମୁଁ ହେଇପାରିବୁନି।
ମୁଁ ହେବି ତ ଆଉ।
ତୁ କଳି ବୁଢୀ।
ବୁଢୀ ଆଉରି ବୁଢୀ ଚୁ ହେଇଗଲୁ, ମୁଁ ସହରରୁ ଆସି ସରପଞ୍ଚ ହେଇପାରିବିନି?
ତୁ କଳି ବୁଢୀ।
କଦର୍ଯ୍ୟ ଗାଁ।
ତୁ କଳି ବୁଢୀ।
ବୋପାକୁ କହିବି 5 ଲକ୍ଷ ଟଙ୍କା ପକେଇଲେ ତମ ଗାଁ ଲୋକ ସବୁ ମତେ ମୁଣ୍ଡେଇକି ନେବେ।
ଆଉ ତୋ ବାପା ତ ମ୍ୟୁନିସିପାଲିଟିରେ ଗୋଟେ କୋଉଠି କଛା ଧୋଉଛି, ସେଇଥିପାଇଁ କହୁଛୁ 5 ଲକ୍ଷ ପକେଇଦେବେ।
ଇଲୋ, ସେଇ କଚା ଧୋଉଛି ତୋ କଣ ମୋ ଶ୍ୱଶୁରଙ୍କ ନାଁରେ ଖରାପ କରି କହିବା କଥା ନୁହେଁ। ସେ ସକତ ଖଚଡ଼ି, ଜଲ୍ଦି ତାଙ୍କୁ ଡାକେ। ମୋର ଭାରି ଉଷୁମ ଟାଣିବାକୁ ଇଚ୍ଛା ନାହିଁ, ମୁଁ ଗରମ ହେଇଯାଉଛି।
ମୁଁ ତ ଚଳି ପାରୁନି, ତୁ ମୋ ପୁଅ କେମିତି ଚଳିବ ରେ? ମୁଁ କାନ୍ଦୁଛି ଏମିତି। ମୋ ପୁଅ ଜାଣିଲେ ମୁଁ ଭିଡିଓ କଲିଂ କରିବି ଆଜି ମୋ ପୁଅ ପାଖକୁ। ମୁଁ କହିବି, ବାପା ଅଖୋଜା, ଇଏ ଅଖୋଜି ଏମିତି ମୋ ସେ କିଛି ଜାଣିନାହିଁ। ସେ କହିଲା
ଯଦି ତାଙ୍କୁ କହିଥବ, ତମକୁ ଆଜି ଦାନା ପାଣି ବନ୍ଦ କରିଦେବି।
ଦାନା ପାଣି ତୁ କଣ ମୋ ଘରେ ବନ୍ଦ କରିବୁ ନା?
ମୁଁ କରିବି ଲୋ।
କାହିଁକି?
ମୁଁ ହଁ, ମୁଁ କରିବି।
ନାଇଁ।
ତୋ ବେକକୁ ମୋଡ଼ିକି ବଏଲର କୁକୁଡ଼ା ଭଳିଆ ଛାଡ଼ିଦେବି ସିଧା।
ଆଲୋ ମା, ସହର ଝିଅ କଣ ସବୁ ଏମିତି କୁକୁଡ଼ା ଭଳିଆ ଗୋଡ଼ ବେକ ମୋଡ଼ନ୍ତି? ନାଇଁ, ମୋର ଗାଁ ଭଲ। ଆମେ ସନାତନ ଧର୍ମରେ ଜନ୍ମ ହେଇଛୁ। ମୋର ଗାଁ ଝିଅ ଭଲ। ଯେ ମୋର ସତ କଥା, ମୁଁ ଆଜି ତୋ ବାପା ମୋ ସମୁଦିକି ଫୋନ କରିବି, ମୁଁ ପଚାରିବି, ସମୁଦିଅ, ତୁମେ କଣ ଏତେ ସଂସ୍କାର ସଣ୍ଠଣାରେ ତୁମ ଝିଅ ବଢେଇଥିଲ? ମୁଁ ତୋ ବାପାକୁ ଏପର୍ଯ୍ୟନ୍ତ କହିନଥିଲି। 3 ମାସ ହେଲାଣି ତୁ ରଖ ରଖ କରୁଛୁ, ମୁଁ ଚୁପ୍ ରହିଥିଲି। ମୁଁ କହିଲି ତୁ ସୁଧୁରି ଯିବୁ, ତୁ ସୁଧୁରୁନୁ ନା ସୁଧାର ହଉନୁ। ତେଣୁକରି ତୋ ବାପାକୁ ଡାକିବି, ତା ଗୋଡ଼ ହାତ ତଳେ ପଡ଼ିବି, ତା ଚରଣାଦୁକ ପିଇବି, ତା ଚରଣା ମୁତ ପିଇବି, ତାପରେ ତ ପଚାରିବି, ଏମିତି ସମୁଦି ତୁମ ଝିଅକୁ ବଢେଇଛ, ତୁମେ ଏଇ ସଂସ୍କାର କରିଛ। ଆଲୋ, ଆରେ ଯୋଉ ସମୁଦି।
ଇଲୋ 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 ଇଲୋ, କଣ କହିଲୁ? ମୋ ବାପାକୁ ସକାଳ ଖାଇ ଢାଉକି ତୋ ବେକକୁ ମୋଡି ଦେବି ସିଧା।
ଇଲୋ ମାଲୋ।
ବୁଢୀ, ତୁ ମୋ ବୋପା କଣ କହିବା? ମୋ ବୋପା ଜାଣିନି ମୋ ବିଷୟରେ।
ଇଲୋ ମାଲୋ, ତୁ କଣ ଏତେ ରଙ୍ଗ ରଙ୍ଗଲି?
ହଁ, ମୁଁ ରଙ୍ଗ ରଙ୍ଗିଲି, ମୁଁ ହଉଛି ରଙ୍ଗିଲି ପ୍ରଜାପତି।
ତୁ କଣ ଆଗରୁ କୋଉଠୁ କାହାକୁ ଧରିଥିଲୁ?
ମୁଁ ଗୋଟାଏ କଣ ପାଞ୍ଚ ଛଅଟା ଧରିଥିଲି। ତୋ ପୁଅ ମୋର ପାଞ୍ଚ ଛଅଟା ବୟଫ୍ରେଣ୍ଡ ଥିଲେ, ଆଉ ମୁଁ ପୁରା ରାଣୀ ମହୁମାଛି ଭଳିଆ ଚାଲୁଥିଲି ସହରରେ। କେହି ଯିଏ ଆସେ ବସାକୁ ବାପା କିଛି କହିବନି ଯେ ବାପା ବୋଉ ମୁହଁକୁ ଚୁପ୍ କରି ରଖିଥିଲି। ସକାଳ ଖାଇ ବୁଢୀ ଢାଉକି ମୋ ବୋପାକୁ ଶୋଧିବୁନି। ଆଉ କଥା ରହିଲା, ତୁ ଯଦି ଶୋଧିବୁ ତୋ ସ୍ୱାମୀ ମାନେ ଶ୍ୱଶୁର ଶାଶୁ ଭୁଲିଯିବି ମୁଁ, ଦେଢଶୁର ଭାଇ ବୋଉ ନଣନ୍ଦ ଦିଅର ସମସ୍ତଙ୍କ ଦାନା ପାଣି ବନ୍ଦ କରିଦେବି ଏ ଘରେ।
ଆମ ଜମିବାଡି ଆମ ଘର ତୁ ବନ୍ଦ କରିବାକୁ କିଏ ଲୋ?
ମୁଁ ତ ବୋହୁଲୋ।
ତୋ ଭଳିଆ ବୋହୂ ମୋର ଦରକାର ନାହିଁ ଲୋ।
କାଇଁ କରିବେ? ସକାଳ ଖାଇ ବୋହୂ ଦରକାର ନାହିଁ, ସେତେବେଳେ ମନା କଲୁନି ମତେ?
ମୁଁ କଣ ଜାଣିଛି?
କଣ ବୟଫ୍ରେଣ୍ଡ ଅଭାବ ଥିଲେ?
ମୁଁ କଣ ଜାଣିଛି?
ମୁଁ ବାହା ହେଇଥିଲେ ସେ ଯୋଉ ସରକାରକୁ ବାହା ହେଇଥାନ୍ତି, ସେ ଯୋଉ ବେଙ୍ଗଲୀ।
ତୁ ବଙ୍ଗାଳୀ ହେଇଥାନ୍ତୁ?
ହଁ, ମୁଁ ବଙ୍ଗାଳୁଣୀ ହେଇଥାନ୍ତି।
ଆଉ ବଙ୍ଗାଳୀରେ କଣ ଅଧିକା ଅଛି କହିଲୁ?
ଆରାମସେ ସହରରେ ଯୋଉ ପାଞ୍ଚ ତାଲା ଉପରେ ଗୋଟକୁ ଏମିତି କରି ଶୋଇଥାନ୍ତି।
ମୋର ବା ଅଖଜି, ମୋର ବା ତିନି ତାଲା।
ଇଲୋ, ତିନି ତାଲା ଥିଲା ଆମର, ଗୋଟାଏ ତାଲା ଥିଲା, ବାପା ଯେମିତି ପଇସା ଦେଲା ଗଲା।
ଆଉ ତୁ ଏମିତି ଲକ୍ଷ୍ମୀ ଆଣି ଆସିଥିଲୁ?
ଆଉ ମୁଁ ଲକ୍ଷ୍ମୀ ମନ୍ତ୍ରୀ, ମୁଁ ସ୍ୱୟଂ ଲକ୍ଷ୍ମୀ ପ୍ରତିମା।
ଆଉ ତୁ ଯାଉନୁ, ତୁ ମୁଁ ଆସିଲା ଦିନ।
ତୁ ସକାଳ ଖାଇ ବୁଢୀ ଏ ଘରକୁ ଯେତେବେଳେ ଯାଇଥିଲୁ, ତୁ କଣଟା କରି ପକେଇଥିଲୁ କହିଲୁ?
ମୁଁ 8 10ଟା ଛୁଆ ଜନ୍ମ କଲି।
ଛୁଆ ଜନ୍ମ କରିଦେଲେ ହେଇଯିବ?
2 ଗୁଣ୍ଠୁ 8 ଗୁଣ୍ଠୁ।
ଶ୍ୱଶୁର ଯେମିତି ତା ପିଠି ଯେମିତି ବତା ବାଜୁଛି।
ଆଉ ମୁଁ 6 ମାଣେ 8 ଗୁଣ୍ଠୁ କରିଛି।
6 ମାଣେ 8 ଗୁଣ୍ଠି କରିଛି।
ଆଉ
କାଇଁ କରୁଥିଲୁ ଆଇଲୋ? କାଇଁ କଣ ଦରକାର ଥିଲା ଏତେ ଘଟା ବାଜିବା? ଦିଟା ତ ଏବେ ତ ସରକାର କହୁଛନ୍ତି ଦିଟା ଜନ୍ମ କରିବ, ରହିବା ଆନନ୍ଦରେ।
ସେତେବେଳେ ଏମିତି ନଥିଲା, ସେତେବେଳେ କାଠ ଶୀତ ଦିନ ଥିଲା।
ଆଉ ତୁ ତ ଭଲ ବୁଢୀ, ତୁ ସକାଳ ଖାଇ ବୁଢୀ ଖାଉକି କଣ ଆହୁରି ସଦିବି ଏଠୁରୁ ଜେଡି ଯାଙ୍କେ। ବୁଢୀ, ତୁ ତ ଭଲ ଉଷୁମ ଟାଣି ପକେଇଲୁ, ମୋ ଉଷୁମ କଥା ତ ତୋ ଚିନ୍ତାରେ ପଡୁନି। ମୁଁ ଦେଖୁଛି, ମୋ ଯଦି ଉଷୁମ ଟାଣିବା ବେଳ ହେଲା, ବୁଢୀ ଚତୁର୍ଥୀ ପାଇନି। ଆମେ ପ୍ଲାନିଂ କରୁଥିଲୁ 5-6 ବର୍ଷ ପରେ ବିହା କରିବୁ। ଇଏ ବୁଢୀ ଚତୁର୍ଥୀ ପାଇନି, ବୁଢୀ ଚତୁର୍ଥୀ ବାସରେ ପୁଅକୁ କହିଲା ଯା।
ମୁଁ ଅବନ୍ତୀ, ମୁଁ ବହୁତ ତୋଠୁ 3 ମାସ ଜାଣି ସାରିଲିଣି।
ବୁଢୀ, ତୁ ଅବନ୍ତୀ ହେଲେ ମୁଁ ଅଖୋଜି।
ମାଲୋ,
ସିଧା ଏମିତି ବାଡେଇକି ପକେଇବି, କୋଉଠି ଗୋଡ ଭାଙ୍ଗିଦେବି। ସେ ପାଞ୍ଚଟା ଯୋଉ ପୁରୁଣା ମୋର ପଛ ବୟଫ୍ରେଣ୍ଡ ଥିଲେ, ତ ଗୋଡ ହାତ ଭାଙ୍ଗିକି କୋଉଠି ଅଖୋଜି, ମୋ ନାଁ ଅଖୋଜି, ତତେ କୋଉଠି ପାଇବେନି ଖୋଜି ଖୋଜି।
ଆଉ ମୁଁ ଏ ବଡ ବୟସରେ ମୋ ଗୋଡ ଭାଙ୍ଗିଗଲେ ମୁଁ କେପଟା ହେବି, ମୋର ଆଉ ଭଲ ହବ?
ନ ହଉ, ତୁ ଭଲ ହେଇକି କଣଟା କରିବୁ କହିଲୁ ସକାଳ ଖାଇ ବୁଢୀ?
ତୁ ଏଡେ ହାଣ୍ଡି ମାରା,
ହାଣ୍ଡି ମାରା କହିବୁନି, ମୁଁ ପ୍ରେସର କୁକର ମାରା।
ତୁ ହାଣ୍ଡି ମାରା ହେଇକି ସିଆଡୁ ଆଇଛୁ।
ମୁଁ ସିଆଡୁ ହାଣ୍ଡି ମାରା, ଦହି ମାରା ସବୁ ହେଇଯାଇଛି।
ତୋତେ କେତେ ଲୋକ ହାଣ୍ଡି ମାରା କରିଛନ୍ତି କହିଲୁ?
ମତେ 15 ଜଣ କଥା, ତୁ କଣ କରିବୁ ଜାଣିବୁ?
ଇଲୋ ମା, ଆମ ବେଳେ ତ ଏମିତି ନଥିଲା। ଆମ ଗେରସ୍ତକୁ ଆମେ ମୁହଁ ଦେଖେଇଥିଲୁ ତିନି ଚାରିଟା ଛୁଆ ପରେ। ତୁ ଏମିତି ସିଆଡୁ ହାଣ୍ଡି ମାରା କରି ଆଇଛୁ।
ଭାରି ଦେହରୁ ଅସତି ଗନ୍ଧ ହଉଛି। କହିଲା ମୁଁ ପାଞ୍ଚ ଛଅଟା ପିଲା ପରେ ଯାଇ ସ୍ୱାମୀ ମୁହଁ ଦେଖିଲି, ଆଗରୁ କଣ ମୁହଁରେ ଲୁଗା ଦେଇଥିଲୁ? ଆଉ ଏ ବୁଢୀ, ତା ବେକକୁ ମୋଡ଼ିକି ସିଧା ପକେଇଦେବି। କଣ ଆଉ ଢାଉ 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 ଢାଉ। ବୁଢୀ, ଚୁପ୍ ରହ। ମୋ ପାଖରେ ଯଦି ଚଳିବୁ, ଚୁପ୍ ଥରେ ପାଟି ଚୁପ୍ କରି ବସିବୁ।
ତୁ କଣ ଏଡେ ମୁଖ?
ଯଦି ତୋ ଗୋଡ ହାତ ଯଦି ଭଲ ରଖିବାକୁ ଚାହୁଁଛୁ, ଯଦି ଭଗବାନଙ୍କୁ ବିଶ୍ୱାସ କରୁଛୁ, ତାହେଲେ ପାଟି ଚୁପ୍ କରି କୁକୁଡ଼ା ଭଳିଆ, ବଏଲର କୁକୁଡ଼ା ଭଳିଆ ମୋଡି ହେଇ ପଡିଥିବୁ।
ହଁ ହଁ
ଖାଲି ଟିକେ ଯିବି ସନ୍ଧ୍ୟାବେଳେ ଗାଧୁଆବେଳେ ତୋ ଖାଇବା ଟାଇମରେ ଦାନା ଦେଇକି ତୋ ମୁହଁରେ ଆସିବି।
ହଁ।
ଆଉ ଟିକେ ଯଦି ଏପଟ ସେପଟ হয় ବୁଢୀ, ସିଧା ପୁଅ ଆସିଲେ, ପୁଅ ଆସିବା ଦରକାର ନାହିଁ, ମୁଁ ନେଇ ଜରା ଆଶ୍ରମରେ ଛାଡ଼ିଦେବି।
ମତେ ଚୋର ଆଶ୍ରମରେ ଛାଡ଼ିବୁ? ଆରେ ତୋର ତ ଭାରି ସାହସ। ଆଜି ମୋ ବୁଢା ଆସୁ, ଆଜି ବୁଢା ଆସୁ, ସବୁ ଛୁଆ ପିଲାଙ୍କୁ ଡାକିବି, ଗୋଟେ ଆର ଫଇସଲା କରିବି, ତାପରେ ଯାଇ ମୁଁ। ତୁ ଦିନକୁ ଦିନ ଭାରି ବଢି ଗଲୁଣି, ତୋ ବଢିବାଟାକୁ ମୁଁ ପବ ଛିଡେଇ ଦେବି।
ମୁଁ ଆହୁରି ବଢିବି।
କାଇଁ, ତୋର ଆମେ କଣ ଅସୁବିଧା କରୁଛୁ ଟିକେ ମତେ କହିଲୁ?
ତୁ କାଇଁ ମତେ ମୋ ବୋଉ ମୋ ସ୍ୱାମୀ କାଇଁ ବିଦା କରୁଥିଲୁ?
ତୋ ସ୍ୱାମୀ କଣ ବିଦା କଲେ? ତୋ ସ୍ୱାମୀ ଗୋଟେ ଦିନ ଉଷୁମ ଟାଣିଲା, କହିଲା ମୁଁ ଯିବି ସାଉଥ ପଇସା ଆଣିବି।
ସ୍ୱାମୀ ତ କହିନି, ମତେ ମେସେଜ କରିଥିଲା, ସେ ବୁଢୀ ମତେ ଉଛନ କଲା ମୋ ସଂସାର।
ମୁଁ ଖରାପ କଲି?
ହଁ, ତୁ କାଇଁ ତାଙ୍କୁ ପଠଉଥିଲୁ?
କଣ ଖରାପ କଲି? ମୁଁ ପଠେଇଲି ମୋ ପୁଅ।
ତୋ ନିଜ ସ୍ୱାମୀକି ପଠେଇଲୁନି?
ମୋ ସ୍ୱାମୀ ବୁଢା, ଆଉ ଯାଇପାରିବନି।
ତୋ ପୁଅ ଥିଲା, ଏବେ ମୋ ସ୍ୱାମୀ।
ଇଲୋ ମା, ପୁଅ ପାଇଲେ ବୋହୂ ହୋଇବେ ହୋଇ ହୋଇ, ସେ କାହାରି ନୁହେଁ।
ନା, ପୁଅ ପାଇଲେ ମାଇ ସେ ହୋଇବେ ହୋଇ ହୋଇ। ସେ ବୁଢୀ ତୋର ନୁହେଁ କି ମୋର ନୁହେଁ, ମୋର ମାନେ ମାଇଙ୍କର।
ଇଲୋ ମା, ନାଇଁ, ମୁଁ ଢଗ ଜାଣିଥିଲି, ତା
ଏ କଥା ଜାଣିନଥିଲୁ ବୁଢୀ ଯେତେବେଳେ ବାହାଘର ପୂର୍ବରୁ?
ସେଇ କଥା, ସେଇ କଥା।
କାହାକୁ ଏ କଥା କହିବି? ମୁଁ ସହରି ଆଣିଛି, କାହାକୁ କହିବି? ମୁଁ କଣ କହିବି ଲୋ ଖୋଜି?
କାହାକୁ କହିବା ଦରକାର ନାହିଁ।
ଆଲୋ ଖୋଜି,
ଯିଏ ଆସିବ ଦୁଆର ମୁଁ ତା ବେକକୁ କାମୁଡି ଛିଡେଇ ଦେବି।
ତୁ କଥାବାର୍ତ୍ତା ଜମା କରେଇ ଦଉନୁ।
ମୁଁ ଜମା କରେଇଦେବି।
ସେଥିରେ ହଉଛି କଣ?
ହଁ, ତୁ କହିଲୁ କଣ କହିବୁ ବୁଢୀ, କହ।
ଆରେ ମୁଁ କହୁଛି, ତୁ ଗୋଟିଏ ବୋହୂ, ତୁ ଗୋଟିଏ କାହାର ଝିଅ, ତୁ ଏଡେ ବଡ ଯୋଉ ମୁହଁ କରୁଛୁ, ମୁଖରା ମୁହଁ କରୁଛୁ, ତୋ ମାତା ପିତାଙ୍କୁ ଲାଜ ମାଡିବ, ମତେ ଭାରି।
ମୋ ମାତା ପିତା ବେଲଜ୍ଜା।
ଇଲୋ ଇଲୋ।
ଆମେ ସହରରେ ଚଳିଛୁ, ସହରରେ ବେଲଜ୍ଜା ନହେଲେ ହବନି।
ଇଲୋ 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 ମା, ଇଏ ଆକୁ ପାରି ହବନି। ମୁଁ ଯାଉଛି, ଶ୍ରୀମତୀ ପଣ୍ଡା ନ୍ୟାୟ କରୁଛି ଆଉ ନ୍ୟାୟ ଦଉଛି, ମୁଁ ତାରି ଘଟକୁ ଯିବି, ତାକୁ ଆଜି ଡାକିକି। ଆଲୋ ଅବନ୍ତୀ, ଅବନ୍ତୀ ଖୁଡି, ଆସୁନୁ ଗୃହକୁ ଯିବା, ଆ ଗୃହକୁ ଯିବା, ମିଟିଂ ଅଛି।
ଇଲୋ, ତୁ କିଏ ବା? ତୁ କିଏ ମୋ ଶାଶୁକୁ ଡାକିକି ନେଇକି ଯିବୁ ଗ୍ରୁପ?
ଇଲୋ ଅବନ୍ତୀ, ଇଲୋ ଅବନ୍ତୀ, ଇଏ କିଏ?
ବୁଢୀ ଯଦି ବାହାରିବୁ ତ ବାବା ଛେଚି ଦେବି।
ଆରେ ଇଏ ମୋ ବୋହୂ। ଆଲୋ ତୁ ବୋହୂ କରିଛୁ ନା ବୋହୂ କରିଛୁ ନା କଣ କରିଛୁ, କଣ କରିଛୁ ଲୋ? ହେ ଆଲୋ, ଇଏ ବୋହୂ ନୁହଁ ଲୋ, ଇଏ ଟୁକୁରା ନିଆଁ, ଇଏ ଦାନାଦାର, ଇଏ ଜୀବନ ସାର, ଇଏ ଜୀବନ ବେକାର, ଏ ଜୀବନ ପିତା, ଏ ଜୀବନ କଷା, ଏ ଜୀବନ ନାରଖାର। ଆଲୋ ତୁ ସହରି କାଇଁ ଆଣିଥିଲୁ ସେ ପକୋଡିକି ତୁ?
ଏ ବୁଢୀ, ପୋଖରୀ କଣ କହିଲୁ?
ଆଁ?
ତୁ ଗନ୍ଧରି ଗୋବର ଚକଡି ହେଇଛି, ଏପର୍ଯ୍ୟନ୍ତ ଦେହରୁ ଗନ୍ଧ ଯାଉନି।
ଆଲୋ ତୁ ଏଡେ ମୁଖରି?
ମୁଁ ବହୁତ ମୁଖରୀ। ମୁଁ ତ ଗୋବର ଖାଇ ମୁଖରୀ ହେଇଛି।
ଆଲୋ ତୁ ଏଡେ କଳି ବୁଢୀ? ଆଲୋ ତୁ ଏଡେ ଝାଟୁଆଣି?
ମୁଁ ଝାଟୁଆଣି କଳି ଉଡ଼ି, ତୁ ଆଠୁ ଉଡ଼ି ଯାଉନୁ।
ତୁ ଏଡେ ନା ପକି?
ମୁଁ ସବୁ ପକେଇବି, ତୁ ଯା।
ତୁ କୋଉଠୁ ଆଣିଲୁ ଅଖୋଜିଆକୁ? ଆଲୋ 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 ଅବନ୍ତୀ ଖୁଡି, ତୁ ଏ ମୁଖରା ବୋହୂ କି କୋଉଠୁ ଆଣିଛୁ କହିଲି? ହର ରାମ ହର ରାମ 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 ହରି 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 ରାମ ରାମ ରାମ।
ଚୁପଚାରେ ପଳା। ସେଇ ରାମ ରାମ ଯଦି ଭଗବାନଙ୍କ ଯଦି ତୋ ଭାଗ୍ୟ ଭଲ ଥାଏ, ଚୁପଚାରେ ପଳା।
ତୁ ମୋର କଣ କରିବୁ?
ତୋ ଅଟା ଭାଙ୍ଗିଦେବି ବୁଢୀ।
ତୁ ଜାଣିଛୁ ମୁଁ କିଏ?
କିଏ ବା ତୁ?
ମୁଁ ହଉଛି, ମୋ ନାଁ ହଉଛି କାଳି ସେଠୀ।
ତୋ ନା କାଳି ସେଠି ହେଇଥାଉ।
ତତେ ନେଇ ଲୁଗା ଗଣ୍ଡାରେ ପୁରା ସିଝେଇକି କାଟିଦେବି ହୁଁ ହୁଁ କରିକି।
ମୋ ନାଁ ହଉଛି ଅବନ୍ତୀ ପାଟଯୋଶୀ।
ତୋ ନାଁ ତୋ ଶାଶୁ ଭୁଲରେ କହିଛୁ, ତୋ ନାଁ ଅଖୋଜି।
ମୋ ଶାଶୁ ନାଁ ହଉଛି ପାଟଯୋଶୀ।
ଆଉ ପାଟ ଦୋଷୀ ହେଇଗଲା।
ଦେବି ତତେ ଗ୍ରାଇଣ୍ଡରରେ ପୁରେଇ ପେଶି। ଚୁପଚାରେ ଯା, ଆଉ ଚକି ଯୁଗ ନାହିଁ।
ତୁ ଭାରି ମୁଖରା ଆଉ।
ମୁଁ ମୁଖରେ, ତୋର କଣ ଯାଉଛି? ତୋ ବୋହୂ ଯାଉନୁ କହିବେ, ମତେ କଣ କହିବୁ ମୁଖରା? ତୁ ମୋ ଶାଶୁ ନା କହବେ ସୋଦେ ତାକୁ।
ମୁଁ ତୋ ଶାଶୁର ସାଙ୍ଗ, ମୁଁ ଅବନ୍ତୀ ମୋ ସାଙ୍ଗ।
ମୁଁ ମୋ ଶାଶୁ କହୁଛି ସୋଦେ ତାକୁ, ସେ ବୁଢୀ କାଇଁ ମତେ ପାଟି କଲା? ନହେଲେ ତୋ ସଦାର ଉଛନ କରିଦେବି।
ତୁ ଜାଣିଛୁ, ମୁଁ ଏଇନା ଲକ୍ଷ୍ମୀ ପ୍ରିୟାକୁ ଡାକିଦେବି, ତତେ ଲୁଗା ଗଣ୍ଡିରେ ପୁରା ହୁଁ ହୁଁ କରି କାଚିଦବ।
ଡାକିଲୁ ସେ ଲକ୍ଷ୍ମୀ ପ୍ରିୟାକୁ, ମୁଁ ଟିକେ ଦେଖେ ତା ଚୁପଚାରେ ବୁଢୀ ଯାଇଥାଉ, ନହେଲେ ଦେଖିବୁ।
ଡାକିବି? ତୁ କଣ କରିବୁ?
ମୁଁ ତା ବେକକୁ ମୋଡ଼ିକି ତା ଚୁଟି ଫୁଟି ଓପାଡ଼ିକି ବାଳ ବାଳକୁ ଦେଇଦେବି।
ରାମ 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 ରାମ, ତୁ ଏତେ ମୁଖରା କଣ?
ଯେତିକି ଧଳା ଚୁଟି ଅଛି, ଚୁପଚାରେ ଭାଗ୍ୟ ଭଲ ପଳା।
ରାମ ରାମ
ନହେଲେ ସେ ଯୋଉ ବାଳ ବାଳ ଯୋଉ ଦିନକୁ 5 ଥର ଆସୁନାହାନ୍ତି ପାଇଖାନା କରିକି, ସବୁ ବିକିଦେବି, 3000 ଟଙ୍କା ହବ, ଶାଶୁ ବୋହୂ ଆମେ ମସ୍ତ ଖାଇବୁ ଚିକେନ।
ରାମ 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 ରାମ।
କଣ ରାମ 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 ରାମ? ମୂଳରୁ ଭକ୍ତି ନାହିଁ ଗୋଟା। ରାମ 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 କାଇଁ ରାମକୁ ଡିଷ୍ଟର୍ବ କରିବି?
ଏ ତୁ ଭାରି ଭକତି ଘର ଝିଅ ଆଇଛୁ ଆଉ।
କାଇଁ ମୋ ପାଟିରୁ ରାମ ନାମ ଶୁଣୁଛୁ?
ଏ ଅବନ୍ତୀ ଖୁଡି, ତୋ ବୋହୂ ମୁହଁକୁ ବନ୍ଦ କର।
ତୁ ଅବନ୍ତୀ ବୁଢୀ, ତୁ ସକାଳ ଖାଇ ତାକୁ ବିଦା କର।
କାଇଁ ବିଦା କରିଲୁ? ତୁ ଗାଁ ପଡିସି।
ତୁ କାଇଁ ଆମ ଦାଣ୍ଡ ଦୁଆର ଫେରୁଛି? ଆମର ପଡିଛି ଓଡ଼ିଶୀ, ଦରକାର ନାହିଁ।
ମୁଁ ତ ଓଡ଼ିଶୀ କେତେବେଳେ କଲି? ତା ଧିଡ଼ା ତା ଧିଡ଼ା ତା ଧିଡ଼ା ତା ଧିଡ଼ା କେତେବେଳେ କଲି?
ମାରିକି କରେଇଦେବି। ବୁଢୀ ଓଡ଼ିଶୀ କରିବୁନି କଣ? ସିଧା ଗୋଟା ଗୋଡ ଭାଙ୍ଗିଦେଇ ଆଉ ଗୋଟା ଗୋଡ ତ ଝାଇଁ କଥା କଲି ଓଡ଼ିଶୀ କରିବୁ ଆଉ।
ଦେଖ ବୋଉ, ତୁ ହାତ ଗୋଡ଼ ଧରୁଛି, ସେ ମୋ ପଡ଼ିଶା ଲୋକ, ତୁ ସେମିତି କରନା।
ପଡିଶା ଘରକୁ କହ, ସୀମାରେ ରହିବ। ମତେ କଣ ମୁଖରୀ କହୁଛି?
ସେ ତୋର କଣ କରିଦେ?
କାଇଁ କହିବ ମୁଖରୀ?
ତୁ ମୁଖ ବାହାର କରୁଛୁ।
ତୁ ବୁଢୀ ତ, ତୁ ଅସଲ ଖଚଡି ବୁଢୀ।
ମୁଁ କଣ ଖଚଡ଼ ହେଲି?
ଗାଁରେ ଏମିତି ସମ୍ପର୍କ ରଖୁଛୁ, ତା ସାଙ୍ଗରେ ସମ୍ପର୍କ ନା ତା ସ୍ୱାମୀ ସାଙ୍ଗରେ ସମ୍ପର୍କ ତୋର?
ଇଲୋ ତା ସ୍ୱାମୀ ମୋ ପୁତୁରା। ଆଲୋ ଖୋଜି, ତତେ ଖୋଜି ଖୋଜି ଆଣିଦେଲି। ଏ ବୟସରେ ମୋ ମୁହଁ କଳା କରୁଛୁ, ଲୋକ ଜାଣିଲେ କଣ କହିବେ? ଏ କି
ଇଲୋ, ଲୋକଙ୍କ ଠାରୁ ମତେ କଣ ମିଳିବ? ଲୋକ ମତେ ଚଳାଉଛନ୍ତି।
ମୁଁ କାହିଁକି ଆଣିଲି ଲୋ? ଏ କାମ ହେଲା, ଏଡେ ମୁଖରା କାହିଁକି ଆଣିଲି? ଏ ଧନ୍ଦା ହେଲା, ମତେ କାହିଁକି ଠାକୁର ରାସ୍ତା ଦେଖେଇଲ? ମୋ ଘର ଉଛନ ହେଲା। ଇଏ ସକାଳ ଖାଇ ଘର ଝିଅ ଆଣିଛି, ମୋ ହାଣ୍ଡି ଫଟେଇଲା। ଇଲୋ ମୁଁ ଆଣିଲି, ମତେ ମୋ ଜୀବନ ଛଟପଟ କଲା। ଇଲୋ ମୁଁ କୋଉଠି କୁଆଡେ ଯିବି, କଣ କରିବି? ସେପଟେ ବଡ ବୋଉ ଖୋଜି, ମୁଁ କିଛି କହୁନି ବୋଲି ବହୁତ ତୋର ବରଦାସ୍ତ କଲିଣି, ବହୁତ ସହିଲିଣି। ଆଙ୍ଗୁଠି ତ ଆଖିରେ ପୁରାଇ ଦେବି, ତୁ ଚିହ୍ନିନୁ ମତେ।
କଣ କହିଲୁ ସକାଳ?
ମୋ ନାଁ ହଉଛି ଅବନ୍ତୀ ପାଟ ସିଂ। ଗୋଟା ଗୋଟା ଯିବ ବୋଧେ। ଓହୋ, ଟିକେ ଭଲ ଲାଗିଲା। ତୁ ଜାଣିନୁ, ମୁଁ ମାଣ୍ଡିଆ ଚକୁଳି ଖାଏ, ବିରି ଚକୁଳି ଖାଏ, କୋଳଥ ଚକୁଳି ଖାଏ, ମୁଁ ସବୁ ଖାଇଛି। ତୁ ଜାଣିନୁ ମୋ ନାଁ ଅବନ୍ତୀ।
ସେୟା ବା ତ ଓକାତ, ତୁ ପିଜା ପେଟିସ୍ ଖାଇପାରିବୁ?
ସେଗୁଡା ମୋର।
ବିରିୟାନୀ ଖାଇପାରିବୁ?
ଆଲୋ ହେ, ତୁ ପିଜା ଖାଉ, ତୁ ଅପିଜା ଘରର ଝିଅ।
ତୁ ମାଣ୍ଡିଆ ତୁ ହାଣ୍ଡିଆ, ତୋ ବାବା ହାଣ୍ଡିଆ ବିକେ।
ହଁ, ମୋ ବାପା ହାଣ୍ଡିଆ ବିକେ।
ତୋ ବାପା ମହୁଲି ବିକେ।
ହଁ, ବିକେ।
ତୋ ବାପା ତାଡ଼ି ବିକେ।
ହଁ, ବିକେ।
ତୁ ସେଇଥିପାଇଁ ତାଡ଼େ କାସୁର।
ଆଉ ମୁଁ ତୁମର କଣ କରିବୁ?
ମୁଁ ତ ବେକକୁ ମୋଡ଼ିଦେବି। ତୁ ଦେଖୁଛି ଏଇ 5 ଦିନ ହେଲା ଭାରି ଉତ୍ପାତ ହଉଛୁ।
କଣ ଉତ୍ପାତ ହେଲି?
ତୁ ସକାଳ ଖାଇ ବୁଢୀ ମେନେ।
ତୁ ଖଚର।
ତୁ ଝାବଡ଼ି।
ତୁ ଝାବଡ଼।
ତୁ ଝାବଡ଼ି, ନନସେନ୍ସ ଇଡିୟଟ।
ତୁ କଣ ଅଂଗ୍ରେଜୀରେ ମତେ ଶୋଧିଲୁଣି?
ମୁଁ ଇଂଲିଶରେ ଯଦି ମୁଁ ପାଠ ପଢିଛି, ତୋତେ ମନା କରିଥାଏ ପାଠ ପଢିବାକୁ?
ଆମେ ଏମିତି ହଉନଥିଲୁ ମା, ଆମେ ମୁଣ୍ଡରେ ଲୁଗା ଦଉ, ଆମେ ବୋହୂ ଶ୍ୱଶୁର ଘରେ ଯେମିତି ଚଳନ୍ତି।
ମୁଁ ମୁଣ୍ଡରୁ ଲୁଗା ଖୋଲିକି ଶାଢୀ ପିନ୍ଧିବି, ଡ୍ରେସ ପିନ୍ଧି ରାସ୍ତା ମଝିରେ ବୁଲିବି।
ଇଲୋ ମା ଲୋ, ହରେ ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଲୋ ମା, ଏ କଳି କାଳ ଯୁଗରେ ମା କଳି ବୁଢୀ ଝାଣ୍ଟୁ ଆଣି ଆସି ଜୁଟିଲେ, ଆଙ୍କୁ ରକ୍ଷା କର ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସାଇଁ।
ମହାପୁରୁଷ ଆମକୁ ରକ୍ଷା କରିବେ?
ଆଉ?
ତୁ ଠାକୁର ଡାକେ, ତୋତେ କେମିତି ରକ୍ଷା କରିବେ ମୋ କବଳରୁ?
ଆଉ
ଠାକୁରଙ୍କୁ ଡାକେ ଭଲ କି ଯେମିତି ମୋ କବଳରୁ ତୁ ରକ୍ଷା ପାଇବୁ। ତୋ ବେକ ନହେଲେ ମୋଡ଼ିକି ଥୋଇଦେବି।
ଦେଖ, ବେଶୀ କିଛି ହେଲେ ତତେ ମୁଁ ଚଡୁ ଦେଇଦେବି।
ତୁ କଣ ଚଢୁ ଦବୁ? ବେଶୀ ହେଲେ ତତେ ଇଣ୍ଡକ୍ସନ ଉପରେ ଥୋଇଦେବି। ବୁଢୀ ତୋର ପାଟିରେ କୋଇଲା ପୁରେଇ ଦେଇ ମୁଁ କହି ବୁଢୀ ଘୁଙ୍ଗି ହେଇଯାଇଛି।
ତୁ କଣ ମତେ ଇଣ୍ଡକ୍ସନ ଉପରେ ଥୋଇବୁ କହିଲୁ କଳି ବୁଢୀ? ହଁ ତ ଦିଟା ବାଡ଼ିରୁ ଶାଗ ଘିନି ଆସିଥିଲୁ, ଦିଟା ପିତା ଶାଗ ଘିନି ଆସିଥିଲୁ, ଦିଟା ଛୋଟ ମାଛ ଘିନି ଆସିଥିଲୁ, ଛୋଟ କରାଣ୍ଡି, ଆମେ ତାକୁ କରେଇରେ ପକେଇ ଦେଇ ଆମ ସଂସାର ବାହି ଦଉଥିଲୁ। ଇଏ କୋଉଠୁ ପିଜା ବରଗଡ଼ ଆସିଲା କେଜାଣି ଝାଣ୍ଟୁ ଆଣି? ମୁଁ କଣ ଜାଣିଥିଲି? ମୁଁ ତ ଯାଇଥିଲି ମିଟିଂ କି ଦେଖିଲି, ଆଉ ମିଟିଂ ଯାଇଥିଲି, ଫିଟିଂ ଝିଅ ଟିକେ ଦେଖିଲା, ତାକୁ ଘିନି ଆଇଲି। ସେ ଏମିତି ତା ଭିତରେ ପଚରା ଗୁଣ ବୋଲି କିଏ ଜାଣିବ? ତୁ କଣ ମତେ ମାରିବୁ ନା କଣ? ତୁ ମତେ ମାରିବୁ?
ମୁଁ ମାରିଲିଣି କୋଉଠି? ଏବେ ମାରି ମୋ ଫୁଲ ଝାଡୁ ଦେଲୁ ରେ ବୁଢୀ। ବୁଢୀ ଖାଉଛି କି ବୁଢୀ କି ଆଜି ମାରି ମାରି ଦଦରା କରିଦେବି ବୁଢୀ।
ଇଲୋ ହେ, ଆଲୋ ହେ ଅଖୋଜି, ଶାଶୁକୁ ମତେ ମାରିଲୁ?
ଆହୁରି ମାରିବି।
ଇଲୋ ମା,
ଝାଡୁରେ ମାରିଛି, ସେ ଫୁଲ ଝାଡୁରେ ମାରିଛି, ଛାଞ୍ଚୁଣି ପହରା ଯାହା ପାଇବି ମାରିବି, କୋଦାଳ ବେଣ୍ଟ ଫେଣ୍ଟ ଭାଙ୍ଗିଦେବି।
ଆଉ ମୁଁ ଏ କଥା ମୁଁ କାହାକୁ କହିବିନି।
କହିବୁ କାହାକୁ ବା?
କହିଲେ ମୋ ପଛ ଆଡେ ବାଜିବ, ଲୋକ ହସିବେ, ଛିଙ୍କି ବଘାରି ହେବେ। ତୁ ବି କାହାକୁ ମା, ତୋ ଗୋଡ ହାତ ଧରୁଛି, ତୁ କହିବୁନି ତୁ ମତେ ମାଇଲୁ ବୋଲିକିରି।
ସେ ଆଉ ବୁଢୀ ଯଦି ଆଉ ମାଡ଼ ନ ଖାଇବୁ, ଚୁପ୍ ଥରେ ଯା, ମୋ ପାଇଁ ଗରମ ଗରମ କଫି କରି ଆଣିବୁ।
କଫି କରିବି? ହଉ, ଯାଉଛି।
ସେ ବାସନ ମାଜିଦବୁ।
ହଉ ହଉ ହଉ, ଯାହା କହୁଛୁ ମା କରିବୁ, କାହିଁକି ନା ମୁଁ ଆଣିଛି ଯେତେବେଳେ ମୋ ବେକରେ କାଳସର୍ପ ମୁଁ ଆଣିଲି, ମୋ ପିଲାମାନଙ୍କ ବେକରେ ପକେଇଲି। ତୁ ଯାହା କହିବୁ ମା, ମୁଁ ତାହା କରିବି। ତୁ ଆଙ୍ଗୁଠି ଧୋଇକି ଦବୁ, ମୁଁ ପିଇବି, ତାହେଲେ ଯାଇ ମୋ ଶାଶୁ ଜନ୍ମ ଧନ୍ୟ ହବ।
କରିବାକୁ ତୁ ବାଧ୍ୟ।
କାଇଁ, ମୁଁ ତୋର କଣ କରିଛି କିଲୋ?
ତୁ ମତେ କାଇଁ ଆଣିଥିଲୁ ବୋହୂ କରି? ପ୍ରଥମ ଭୁଲ ତୋର।
ତୁ ଏବେ ରାତିରେ ପଳା, ସକାଳୁ ଆସି ମୋ ଘରେ ପହଞ୍ଚ।
ମୁଁ ଯିବିନି, ମୁଁ କାଇଁ ଯିବି ବୁଢୀ? ତୁ ଯା, ଜରାଶ୍ରମ ଯା।
ମୁଁ ତ ଜରା ଆଶ୍ରମ ଯିବି, ତୁ କିନ୍ତୁ ଏମିତି ଯୋଉ ଗରମ ଖାଉଛୁ, ତୁ ରାତିରେ ପଳା, ଭେଣ୍ଟି ପକେଇ ସକାଳୁ ପଳେଇ ଆସିବୁ।
ମୁଁ ଯିବିନି, କାହିଁକି ଯିବି ମୁଁ? ରାତିରେ କାଇଁ ଯିବି?
ଆଉ ତୁ ଏମିତି କାଇଁ ହଉଛୁ?
ଚୁପ୍ ଥରେ ମୋ ପୁଅକୁ ଡାକେ, ସରି, ତୋ ପୁଅକୁ ଡାକେ।
ହଁ।
ମୁଁ ଟିକେ ଉଷୁମ ଟାଣି ସାରିଲା ପରେ ତାପରେ ଯାଇ ତୋତେ ସମ୍ମାନ ଦେବି।
ଆଲୋ ହେ,
ବୁଢୀ, ସମ୍ମାନ ଫନମାନ କିଛି ନାହିଁ, ଯା।
ଆଲୋ ମା, ମୁଁ ଯାଉଛି ମୋ ବାପା ଘର ବ୍ରହ୍ମପୁର ପଳେଇବି।
ଯା।
ସେଠି 2-4 ମାସ ଖଣ୍ଡେ ରହିକି ଆସିଲେ।
ବୁଢୀ, ବାପ ଘରକୁ କଣ ଯିବୁ ହାଲୋ?
ଆଉ ଆଜି ପଣା ସଂକ୍ରାନ୍ତିରେ ପାଟି କରନା।
ଚୁପ୍ ଥରେ ପୁଅକୁ ଡାକେ।
ଆଜି ଘଡି ବସିବା ସଂକ୍ରାନ୍ତି, ମୁଁ ଯାଉଛି ଠାକୁର ପୂଜା କରେ। ଆବନ୍ତୀ ମା ଘଡି ବସେଇ ସାରିଲାଣି। ମୁଁ ଘଡି କଣ ବସେଇବି? ମୋ ପଛ ଆଡ ଘଡିରେ ତ ଯୋଉ ଚାକୁଡା ବାଜି, ପଛ ଆଡ ଘଡି କଣ ଟିକେ ମା କହିଲେ। ନାଇଁ, ତୁ ଯା ଯା, ମୁଁ ଘଡି ବସା। ରାମ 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 ରାମ, ଠାକୁର ପୂଜା କରେ। ମୁଁ ଟିକେ ଓଳି ହୁଏ, ଦଣ୍ଡବତ ହୁଏ। ମୁଁ ଦଣ୍ଡବତ ଆଉ କୋଉଠି ହେବି? ଏଇ ଅଖୋଜିକି ହେବି। ଏ ଅଖୋଜିଲେ ତୁ ଟିକେ ଚୁପ ରହ। ମୋ ଜୀବନ ଛଟଛଟ ହେଇଗଲାଣି, ମୋ ପ୍ରାଣ ବିକଳ ହେଇଗଲାଣି, ମୋର କଣ ଖାଲି ମୋ ଜୀବନ ହେଇଗଲାଣି। ମୁଁ କାହିଁକି ତତେ ଆଣିଥିଲି? ଯାଉଛି ସେ ଟୋକା ପାଖକୁ ଫୋନ କରିବି, ସେ ଅଖୋଜା ପାଖକୁ ଫୋନ କରି ବହେ ଆସି ରନ୍ଥୁ, ଇଏ ଥଏ ପଡୁ, ତାହେଲେ ଯାଇକି ମୋ ଘର ବଞ୍ଚିବ, ମୁଁ ଟିକେ ଭଲରେ ରହିବି। ଏ ସେବା ଖାଇ କଣ ରଖିବ?
ସେୟା ସେୟା, ଜଲ୍ଦି ପୁଅକୁ ଫୋନ କରେ, ନହେଲେ ଦେଖିବୁ।
ଯଦି ମୁଁ ନ ଆଣେ?
ଚିପିକି ସିଧା ବୁଢୀ ତତେ ଟାଙ୍ଗି ଦେବି ଫ୍ୟାନରେ।
ଥାନାରେ ବସିବୁ?
ମୁଁ ପଶିଲେ ପଶିବି, ତତେ ଉପରକୁ ଛାଡ଼ିବି।
ମତେ ଉପରକୁ କାଇଁ ପଠେଇବୁ?
ତୁ ବୁଢୀ ସକାଳେ ମୋ ରାସ୍ତା କଣ୍ଟା।
ମୋର ଆଉ ସବୁ ଛୁଆ ପିଲା ଅଛନ୍ତି।
ନ ସିଏ ଛୁଆ ପିଲା ମରିଯାଉଛନ୍ତି ତ। ସକାଳ ଖାଇ ବୁଢୀ ପୁଣି କଣ ଏତେ ବଡ ବଡ ପାଟି କଲୁ?
ପାଟି କଣ କରିବି? କଥାକୁ କଥା କହିଲି।
ଝାଡୁ ମାଡ଼ ବୋଧେ, ଝାଡୁ ମାଡ଼ ବୋଧେ ଭୁଲିଗଲୁ।
ହେଁ, କଥାକୁ ଗୋଟେ କଥା କହିଲି, ପାଟି କଣ କଲି?
କଥାକୁ ମୋ ଆଗରେ କଥା ଭଳିଆ କହ, ନହେଲେ ତୋ ମୁହଁ ଥବ ଯେ କଥା କହିବୁ।
ଇଲୋ ମା, ମୁଁ କେତେ ମାଲୋ, ମୁଁ କେତେ ଲୋକଙ୍କର ନ୍ୟାୟ କରୁଥିଲି, ଯାଉଥିଲି, ଅବନ୍ତୀ ମା, ଅବନ୍ତୀ ଖୁଡି, ଅବନ୍ତୀ ଚାଚୀ ଆଇଛି, କେତେ ସମ୍ମାନ ଦଉଥିଲେ। ଦେଖିଲା ବେଳକୁ ମୋରି ଘରେ ଗୋଟେ ଆଇଛି ମା, ଛି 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 ଛି।
ଇଲୋ, ଶାସ୍ତ୍ର ବା କହିଛି ଯୋଉ ଘରକୁ ଯୋଉ ବା ଖଞ୍ଜିଛି ଦୈବ ବିଧାତା।
ଦୈବ ବିଧାତା କଣ ଏଇଆ ଖୋଜିଥିଲା?
ତୁ ବୁଢୀ ଭିତରେ କୁଟୁଳି, ନହେଲେ ମୁଁ ପଡିନଥାନ୍ତି ତୋ ଘରେ।
ନା। ମୁଁ ଖୋଲା।
ତୁ ସେଇଲା ବୁଢୀ ଖୋଲା।
ହଁ।
ବୁଢୀ ଖୋଲିକି ବୁଲୁଛୁ ଆହୁରି।
ନାଇଁ, ମୋ ଭିତର ଖୋଲା।
ତୋ ଭିତରେ ଖୋଲା?
ହଁ।
ମୁଁ ଭାବିଲି ତୋ ବାହାର ଖୋଲା।
ନାଇଁ, ମୋ ବାହାରେ ତାଲା।
ସେଇ ତାଲା ପକେଇ ରଖିଥିବୁ, ସେମିତି ପାଟିକି ବି ତାଲା ପକେଇ ରଖିଥିବୁ।
ଏ ବୟସରେ ତାଲା ଖୋଲିଲେ କଣ ମୋର ହବ?
ତୋ ବେକକୁ ମୋଡ଼ିବି।
ତୁ କଣ ବେକ ବଡ କହିଲୁ? ତୁ କି ଘର ଝିଅଟା ଆସିଛୁ ଲୋ?
ମୁଁ ହଉଛି ନିଆଁ ଝିଅ।
ଇଲୋ ମା ଲୋ,
ଆମେ ହଉଛୁ ନିଆଁ, ଆମ ବଂଶ ହଉଛି ନିଆଁ ଖାଇ ଅଙ୍ଗାର ହଗିଲା ଲୋକ।
ଇଲୋ ମା, ଇଏ ଏମିତି କଣ ହଉଛି ଗୋଟେ? ଛି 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 ଛି, ଏ କାର୍ତ୍ତିକ ମାସ କୁକୁରୁଣୀ।
ଇଲୋ ବୁଢୀ, ତୁ ହଉଛୁ ମାଗୁସୁର କୁତି।
ମୁଁ କୁକୁରୁଣୀ ନୁହଁ।
ତୁ କୁତି ବା।
ଏଠି ଚାରିଆଡେ ପଚାରିଦେ ଭଉତି ଅବନ୍ତୀ ମା ଅବନ୍ତୀ।
ମୁଁ କାଇଁ ଯିବି ଚାରିଆଡେ ପଚାରିବାକୁ? ତୁ ଦେଖ, ତୁ ଆଇଲା ଦିନ ଦେଖିଛୁ ମୁଁ କାହା ଘରକୁ ଯାଇଛି ଗପିବାକୁ?
ତୁ ତୁ କଣ ଯିବୁ? ତୋର ମୁହଁ ଅଛି କହିଲୁ? ତୋର ମୁହଁ ଅଛି, ତୁ ଯିବୁ ମୋ ଗାଁ ପଡିଶୀ ପାଖରେ?
ମୋର କଣ ଦରକାର କହିଲୁ? ତମର ଯୋଉ ଗାଁ ଲୋକ, ଯୋଉ ଚୁଟି ଗାଁ ଲୋକ, ସେ ଯୋଉ ଅସନା ଦେଖାଉଛନ୍ତି, ତାଙ୍କ ପାଖକୁ କିଏ ଯିବ ଲୋ?
ହେ ହେ ହଁ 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 ହଁ
ନଳି ମୁଣ୍ଡିଆ ଲୋକ। ଛି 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 ଛି। ଗାଁ ଲୋକ, ଆମେ ସହର ଲୋକକୁ ଦେଖିବୁ ଯାଉଥିବେ ବାସନା ହଉଥିବ, ଆଙ୍କର ଦୂରରେ ଥିବେ ଗନ୍ଧ ହଉଥିବ।
ହଁ ହଁ, ତୋର ହାଣ୍ଡି ମାରା ଖିଆ ଯେତିକି ସହରେ।
ତମର ସବୁ ହଉଛି, ତମର ଏଇ ଗାଁରୁ ଯାଇଛନ୍ତି ସହରକୁ ନା ଆଉ କୋଉଠୁ ହଉଛନ୍ତି?
ଜମା ନୁହଁ, ଜମା ନୁହଁ। ମୋର ଗୋଟେ ଧାରଣା ଥିଲା ଯେ ସହରୀ ଭଲ। ମୁଁ ବର୍ତ୍ତମାନ କହୁଛି ସବୁ ଯାକ
ସହରୀ ଭଲ। ତୁ ବୁଢୀ ସକତ ଖଚଡି, ଗାଉଁଲି ବୁଢୀ ସକତ ଖଚଡି।
ତୁ ଯାଉ। ଇଲୋ ଖୋଜି ମା, ଆଉ ମଳାସୁର ଆସିଛନ୍ତି, ଟିକେ ମୁଣ୍ଡରେ ଲୁଗା ଦେଇ ଦଣ୍ଡବତ କର, ଗୋଡ ଧୋଇଦେ।
ଇଏ ମଳାସୁର ତମର ହେବେ, ମୁଁ କାଇଁ ମୁଣ୍ଡରେ ଲୁଗା ଦେବି?
ଆରେ ମୋର ସେ ଭାଇ ତୋର ମଳାସୁର।
ସେ ମଳାସୁର ହଉ, ସେ ଅଷ୍ଟସୁର ହଉ, ଅର୍ଘାସୁର ହଉ, ମୁଁ କାଇଁ ମୁଣ୍ଡରେ ଲୁଗା ଦବାକୁ ଯିବି? ମୁଁ ମୋ ପଛପଟରେ ଲୁଗା ଦେବିନି ତ ଆଉ।
ଦଣ୍ଡବତ କର। ଇଲୋ ମାଲୋ, ଇଲୋ ଲୋ ଲୋ ବାପା ଲୋ, ଇଏ କିଏ ଲୋ? ମୁଁ ଯାଉଛି ମୋ ଭାଇ ପାଖକୁ। ମୋ ଭାଇ ହେଇଛି, ମୋ ଭାଇ ହୋମଗାର୍ଡ।
ତୋ ଭାଇ ଆସି ମୋର କଣ କରିବ କହିଲୁ? ତୋ ଭାଇ ହୋମଗାର୍ଡ ହଉ,
ମୁଁ ତତେ ଥାନାରେ ପୁରେଇବ।
କିଛି ହୋମଗାର୍ଡ ଥାନାରେ ପୁରାନ୍ତି?
ଆଉ
ହୋମଗାର୍ଡ ବା ଜଗିଥିବେ ସେମିତି ପୋଲିସ ଥାନାକୁ ଯେମିତି ଆଗରେ ଯେମିତି ଠିଆ ହେଇଥିବେ, ଯେମିତି କୁକୁର ଭଳିଆ, ଯିଏ ଆଇଲେ ଯେମିତି ସାଲୁଟ ମାରିଥିବେ।
ତତେ ସେମିତି ଜଗିବ, ତତେ ସେମିତି ଜଗିବ।
ମତେ କଣ ଜଗିବ ସେ?
ଆଉ ହେଁ,
ତା ଔକାତ କଣ ମତେ ଜଗିବ? ତୁ ବୁଢୀ ଚୁପ୍ ଥରେ ରହ, ଆଉ ଗଲୁ ଗଲୁ ଠାକୁର ପୂଜା କରିଦେବୁ।
ମୋ ଭାଇ କହି ଥାନାରେ ପୁରେଇ ତୋ ରୋଳରେ ଦବ
ତୋ ଭାଇ ହୋମଗାର୍ଡ ଘର ଜଗୁଆଳି ବା।
ସେ ରୋଳା।
ବୁଢୀ ପଢିଥିଲେ ସିନା ଜାଣିଥାନ୍ତୁ ହୋମଗାର୍ଡ ମାନେ କଣ।
ହେଁ, ମୁଁ ସପ୍ତମ।
ମୁଁ ସପ୍ତମ, ସେଇ ସପ୍ତମରୁ ଷଷ୍ଠରୁ ବୁଢୀ ନଷ୍ଟ ହେଇଛି।
ହଁ, ଆମର କେଇ କାଣ କେଇ ପଣ,
ସପ୍ତମ କେମିତି କଣ ଡେଇକି ଯାଇଛି। ତମର ଯେତେ କଣ ଯେତେ ପଣ ହଉ, ଆମର ଟ୍ୟାନ କସ ଥେଟା ବୁଢୀ ତତେ ଖାଇବ ହେଟା।
6 ମାଣେ 8 ଗୁଣ୍ଠୁ। କାଦମ୍ବିନୀ କାଦମ୍ବିନୀ।
ତୁ ଆମର କର୍ମ ଗାଁ।
ଛି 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 ଛି, ୟାକୁ ପାରି ହବନି ଲୋ ମା।
ତୁ ମତେ ପାରିବା ସାତ ଏ ଜଣକ ସାତ ଜନମ ଗଲେ ବି ପାରିପାରିବୁନି ବୁଢୀ।
ତୁ ଯାଜ୍ଞସେନୀ ପଢିଛୁ
ହଁ, ମୁଁ ଯାଜ୍ଞସେନୀ ପଢିଛି।
ନା?
ହଁ, ମୁଁ ପଢିବି, ମୁଁ ପରୀକ୍ଷାରେ ଲେଖିକି ନମ୍ବର ପାଇବି।
ପଢିଥିଲେ ତୁ ଶିଖିଥାନ୍ତୁ କିଛି।
ଏମିତି ଶିଖି ତୁ ତ ଶରୀରରେ ଉପଯୋଗ କରୁଛୁ ବୁଢୀ।
ତୁ ଜହ୍ନମାମୁଁ ପଢିଛୁ?
ମୁଁ ଜହ୍ନମାମୁଁ କଣ ସବୁ ପତ୍ରିକା ପଢିଛି, ଶିଶୁ ଲେଖା ପଢିଛି।
ଯଦି ଜହ୍ନମାମୁଁ ନା, ଯଦି ଜହ୍ନମାମୁଁ ନ ପଢିଛୁ ତାହେଲେ ଓଡ଼ିଆ ପୋର୍ଟାଲ ଦେଖ, ଓଡ଼ିଆପୋର୍ଟାଲ.in ଦେଖ।
ଇଲୋ ତୁ ଦେଖିନୁ ବୁଢୀ, ମୋର ବା ଆଣ୍ଡ୍ରଏଡ ଫୋନ, ମୁଁ ସେଇ ଆପ୍ ୟୁଜ୍ କରୁଛି। ଓଡ଼ିଆ ପୋର୍ଟାଲ ଲ୍ୟାବ ଦ୍ୱାରା ଯେତିକି ବା ପଢୁଛି, ପ୍ଲେ ଷ୍ଟୋରରୁ ଦେଖିନୁ କି ବୁଢୀ? ସକାଳ ଖାଇ ବୁଢୀ ପଢିଥିଲେ ସିନା ଜାଣିଥାନ୍ତୁ। ଓଡ଼ିଆ ପୋର୍ଟାଲ ଲ୍ୟାବ ମାରିଦବୁ ପ୍ଲେ ଷ୍ଟୋରରେ, ଇଲୋ ଯେତିକି ଆପ୍ ଅଛି ତାଙ୍କର ସବୁ ବଢିଆ ବଢିଆ ଆପ୍। ଇଲୋ ବୁଢୀ, ତୁ କଣ ସେ ଲୁଗା ଫୁଗା ଟେକୁନୁ, ଲୋକ ଗୁଡା ଦେଖୁଛନ୍ତି। ତୁ ବୁଢୀ ଏବେଠୁ ଇଏ ହଉଛୁ, ବୟସ ଥିଲା ବେଳେ କଣ ନ ହଉଥିବୁ କହିଲୁ ବୁଢୀ?
ତୁ ଓଡ଼ିଆ ପୋର୍ଟାଲ ଗୀତ ଦେଖିନୁ?
ମୁଁ ଦେଖି ସବୁ ଦେଖିଛି, ସବୁ ଦେଖିଛି।
କାଳିଜାଇର ସନ୍ଧ୍ୟା
ସୁଶ୍ରୀ ଶାନ୍ତିଲତା ମହାପାତ୍ର ବୋଲୁଛନ୍ତି।
ଆସୁଛି, ତାକୁ ଦେଇଦେବି।
ହଁ, ତୋ ବିଡି ତୋ ପିଠିରେ ଚିତା କୁଟେଇ ଦେବି। ଜଲ୍ଦି ଯା, ଠାକୁର ପୂଜା କରିବୁ।
ଆଉ ରହିବ ଲବଙ୍ଗଲତା।
ହଁ, ଗଜମୁକୁତା।
ଆଉ ଏ ପେ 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 ପେ।
ହଁ, ଆମ ଶ୍ରୀମତୀ ପଣ୍ଡା ବୋଲୁଛନ୍ତି କେନ୍ଦରା ବୋପା ନା ମନ୍ଦରା।
ଇରେ, ମୁଁ ମୋର ଓଡ଼ିଆ ପୋର୍ଟାଲ ପ୍ରିୟ।
ମୁଁ ବି ଓଡ଼ିଆ ପୋର୍ଟାଲ ପ୍ରିୟ, ତା ସହିତ ଶ୍ରୀମତୀ ପଣ୍ଡା ପ୍ରିୟ।
ଶ୍ରୀମତୀ ପଣ୍ଡାକୁ ମୁଁ ଏଥର ଦେଖାଇଦେବି।
ତୁ ବେକି ବୁଢୀ ଶ୍ରୀମତୀ ପଣ୍ଡା କହିବୁ, ତୋ ବେକକୁ ମୋଡ଼ି ଦେବି।
ମୁଁ ମୋର ଓଡ଼ିଆ ପୋର୍ଟାଲ ଫ୍ୟାନ୍।
ମୁଁ ଶ୍ରୀମତୀ ପଣ୍ଡା କୁଲର।
ତୁ କୁଲର ଆଉ ଜାଣିଛୁ ଶ୍ରୀମତୀ ପଣ୍ଡା ଘରେ ଏସି ଲାଗିଛି?
ହଁ, ଲାଗିଛି।
ତାଙ୍କ ଘରେ ଅଛି ଜାଣିଛୁ?
ସକାଳ ଖାଇ ବୁଢୀ ସେତିକି କଜା କରେ। ଖରା ଦିନ ଚୁପ୍ ଥରେ ଯା, ତୋରି ପାଇଁ ଭଲ କହୁଛି, ଚୁପ୍ ଥରେ ଯା, ଠାକୁର ପୂଜା କରିବୁ, ବାସନ ମାଜିବୁ, ଭଲ କି ମୋ ପାଇଁ ଗରମ ଗରମ କଫି କରି ଆଣିବୁ, ମୁଁ ପିଇବି।
ତୁ ଯାଉଛୁ ଠାକୁର ପୂଜା କରିବୁ, ତୋର ଭଲ ହବ।
ମୁଁ କାଲି କରିବି, ତୁ ଆଜି ଯା।
କାହିଁକି?
ତୁ ଯା।
ତୁ ଯା।
ବୁଢୀ, ସିଧା ଚୁପ୍ ଥରେ ଯାଇଥିବୁ, ନହେଲେ ତୋ ବେକକୁ ମୋଡ଼ି ଦେବି ସିଧା।
ମୁଁ ଯାଉଛି, ଆଗ ଚିତା ଫୁଟେଇ ଦେବି। ମୁଁ ଦେଖିବି,
ତୋ ମୁହଁରେ ଚିତା ଧରି କୁଟେଇ ଦେବି, ଏଇ ଫୁଲ ଫୁଟେଇ ଦେବି ତୋ ମୁହଁରେ।
ମୁଁ ଦେଖିବି। ଆଉ ମୁଁ କାଳିଜାଇର ସନ୍ଧ୍ୟା।
ତୁ ଦେଖିବୁ, ଯା, ଆଗେ କାମ ସାରି ଯା, ଦି ଜଣ ଦେଖିବା।
ମୁଁ ଆଲୋ ଟିକେ ଭଲ ପରିବର୍ତ୍ତନ ବୋଧେ ହେଲାଣି। ଆଉ ହଉ, ମୁଁ ସେ ଓଡ଼ିଆ
ମୁଁ ଆହୁରି ହେବି, ତୁ ସବୁ କାମ କରିଦେଲେ ମୁଁ ତୋ ପାଖେ ପାଖେ ରହିବି।
ଆସିଲୁ ଓଡ଼ିଆ ପୋର୍ଟାଲ ନାଁ ସବୁବେଳେ ଧରିବି। ଆଉ ଯାହା ହଉ, ଉଦ୍ଧତ କଳି ବୁଢୀ ଝାଣ୍ଟୁଆଣି ଝାଙ୍ଗେଡି ବୋହୂଙ୍କୁ ଯଦି ଶାସନ କରିବ।
ମତେ ସେମିତି କହିବନି, ମତେ ଭଲ କି ମତେ ପ୍ରଶଂସା କଲେ ମୁଁ ତତେ ଭଲ କହିବି।
ମୁଁ ତ ପ୍ରଶଂସା କରୁଛି, ତୁ ସୁନ୍ଦର ତ, ଗୁହ ସୁନ୍ଦର ତ, ଝାଡା ସୁନ୍ଦର ତ, ମୁଁ ତ ସୁନ୍ଦର, ତୁ ସୁନ୍ଦର ତ, ସବୁ ସୁନ୍ଦର। ତୁ ହେଲୁ ଚନ୍ଦ୍ରମା।
ମୁଁ ଚନ୍ଦ୍ରମା, ତମେ ହେଲ ହଉଛ, ତମେ ହଉଛ ମୋ ଶାଶୁ ନୁହେଁ, ତୁମେ ସନି ଲିଓନ।
ମୁଁ ଯାଉଛି ମା। ଓଡ଼ିଆ ପୋର୍ଟାଲ କଥା ନା କହିଲି, ତୁ ଟିକେ ପରିବର୍ତ୍ତନ ହେଲୁ ମା। ମୁଁ ଯାଉଛି ଠାକୁର ପୂଜା କରିଦେବି। ଆଉ ତୁ ଗଗି କରି ଗଲେ ଲାଟିନିକି ମୁଁ ପାଣି ଦେଇଦେବି, କିନ୍ତୁ ଆଉ କଳି କରନା।
ହଉ, ଏମିତି ଭଲ କି ଥବୁ, ସବୁବେଳେ ଦେଖୁଥିବୁ ଓଡ଼ିଆ ପୋର୍ଟାଲ, ଶ୍ରୀମତୀ ପଣ୍ଡାକୁ ଭଲ କହିବୁ।
ହଁ ହଁ ହଁ।
ଆଉ ଚାଲିବା।
ହଉ ମା, ଗେଡି, ରାଣୀ, ମୋ ବାଙ୍ଗୁରି, ମୋ ଠୁକୁରି, ମୋ ନୀଳମଣି, ମୋ ଚନ୍ଦ୍ରମା, ଚାଲେ ମା, ଦେଖିବା କାଳିଜାଇର ସନ୍ଧ୍ୟା। ଆଉ ମୁଁ କିନ୍ତୁ ଦେଖିବି। ଆସ ଚିତା କୁଟି ଦେବି ଲବଙ୍ଗ ଲତା, ଆସ ଚିତା କୁଟି ଦେବି ଲବଙ୍ଗ ଲତା, ଆସ ଚିତା କୁଟି ଦେବି। ଲେଖିଦେବି ରାମ ସୀତା, ଲେଖିଦେବି ରାମ ସୀତା, ଲେଖିବି ମୟୂର ପିଚାଲ ପିଚାଲ ମିନା, ଆସ ଚିତା। ମତେ କଣ ସେ ଗୀତ ଏତେ ଆସେ କି ଲୋ ମା? ମା ଅଖୋଜି, ମତେ କଣ ଆସେ? ସେମିତି ଟିକେ ମତେ ଭାରି ଭଲ ସ୍ୱାଦ ଶୁଭେ। ମୁଁ ସେଇଥିପାଇଁ ଟିକେ ବଡ ଫୋନ ଅଛି, ମୁଁ ସେଇଆକୁ ଟିକେ।